ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଟାରୋ କାର୍ଡ଼ ରିଡ଼ିଂ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। କାହିଁକି? କାରଣ ତ ଆପଣ ଥମ୍ବନେଲରୁ ଜାଣିସାରିବେଣି। ଏବେ ଆସନ୍ତୁ ବିସ୍ତାର ଭାବରେ ଭିଡ଼ିଓଟିକୁ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣ ବି ପରମବ୍ରହ୍ମ ପରମେଶ୍ୱର ୟୁନିଭର୍ସକୁ ଏବଂ ପରମାତ୍ମାଙ୍କୁ, ପରମ ପିତା ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି, ପ୍ରଭୁ ରାଧାକୃଷ୍ଣଙ୍କୁ ବିଶ୍ୱାସ କରନ୍ତି, ତେବେ ମୋର ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରନ୍ତୁ। ତେବେ ପ୍ରିୟ ମିଥୁନ ରାଶି, ଆପଣ 12 ଗୋଟି ରାଶି ମଧ୍ୟରୁ 3 ନମ୍ବର ରାଶି କାଳ ପୁରୁଷର। ଆପଣଙ୍କର ରୁଲିଂ ପ୍ଲାନେଟ୍ ହେଉଛନ୍ତି ବୁଧ। ଆପଣ ସର୍ବଦା ସୁନ୍ଦର ଦେଖାଯାଆନ୍ତି, ଆପଣଙ୍କର ରୂପ ଗଢ଼ଣ ସୁନ୍ଦର ହୋଇଥାଏ। ଏହା ସହିତ ନିଜକୁ ଫିଟ୍ ରଖିବା, ନିଜକୁ ଇଣ୍ଟେଲିଜେଣ୍ଟ ଭାବରେ ପ୍ରୁଭ୍ କରିବା ଆପଣ ବହୁତ ଭଲ ପାଆନ୍ତି। ଏହା ସହିତ ଆପଣ ସର୍ବଦା ସତୀ ସୁନ୍ଦର ରହିବା ସହିତ ସୁସ୍ଥ ମଧ୍ୟ ରହିବାକୁ ପସନ୍ଦ କରନ୍ତି। ଆପଣଙ୍କର ଗୁଣ ଗରିମାର ପ୍ରଶଂସା ଯେତେ କଲେ ବି ତାହା ଅଭାବନୀୟ ହୋଇଥାଏ। କିନ୍ତୁ ଏବେ ଆସନ୍ତୁ ଆମେ 2026ର ଜୁଲାଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ମନସ୍ଥିତିକ ପରିସ୍ଥିତି, ଆପଣଙ୍କର ଫାଇନାନ୍ସିଆଲ ପୋଜିସନ୍ ବା ଆପଣଙ୍କର ହେଲ୍ଥ ବା ଆପଣଙ୍କର study, education, marriage and love relationship and ଆପଣଙ୍କର କ୍ୟାରିୟର କିଭଳି ରହିବ, ବିଜନେସ୍ କେଉଁଭଳି ରହିବ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଏହା ପୂର୍ବରୁ ନିଶ୍ଚିତ ରୂପରେ ଆଖି ବନ୍ଦ କରନ୍ତୁ। ଯଦି ମନ ଭିତରେ କୌଣସି କଷ୍ଟ ବା ପ୍ରଶ୍ନର ଉତ୍ତର ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ରୂପରେ ଆଖି ବନ୍ଦ କରିକି ଆପଣ ଯେଉଁ ଶକ୍ତିକୁ, ପରମାତ୍ମାଙ୍କ ରୂପରେ ଯେଉଁ ଶକ୍ତିକୁ ଆପଣ ବିଶ୍ୱାସ କରନ୍ତି। ଦେଖନ୍ତୁ, ଈଶ୍ୱରଙ୍କର ରୂପ ଅନେକ, କିନ୍ତୁ ଆତ୍ମା ଏକ, ପରମାତ୍ମା ଏକ, ହେଲେ ଅନେକ ରୂପରେ ଆମେ ତାଙ୍କୁ ପୂଜା କରୁଛେ। ତେବେ ଆପଣ ଯେଉଁ ଶକ୍ତିଙ୍କୁ ବିଶ୍ୱାସ କରନ୍ତି, ତାଙ୍କୁ ଆଖି ବନ୍ଦ କରି ତାଙ୍କୁ ଧ୍ୟାନ କରନ୍ତୁ, ନିଜର ପ୍ରୋବ୍ଲେମ୍ ବିଷୟରେ କୁହନ୍ତୁ ଆଉ ସେ ଏ ମାସରେ କେଉଁ କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବାକୁ ସଜେସନ୍ ଦେଉଛନ୍ତି, ଆସନ୍ତୁ ସେ ବିଷୟରେ ଜାଣିବା। ହେ ପରମ ପିତା, ହେ ପରମେଶ୍ୱର, ମୋର ବନ୍ଧୁଙ୍କୁ ସହଯୋଗ କର। ତେବେ ବନ୍ଧୁ, ମୁଁ ଆପଣଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ର ପାଇଁ ଟାରୋ କାର୍ଡ଼, ୟୁନିଭର୍ସଙ୍କର ସଜେସନ୍ ଅନୁସାରେ ଆପଣଙ୍କ ପାଇଁ ଟାରୋ କାର୍ଡ଼ ବାହାର କରିବି। ତେବେ ସର୍ବପ୍ରଥମେ ଆପଣଙ୍କର ମନସ୍ତାତ୍ତ୍ୱିକ ସ୍ଥିତି ବିଷୟରେ ଜାଣିବା ଯେ ଆପଣଙ୍କ ମନ ଭିତରେ ବି କ'ଣ ଚାଲିଛି ବା 2026 ଜୁଲାଇ ମନ୍ଥରେ ଆପଣଙ୍କ ମନର ପରିସ୍ଥିତି କ'ଣ ରହିବ। ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଦୁଇଟି କାର୍ଡ଼ ଚୁଜ୍ କରୁଛି। ତେବେ ଆସନ୍ତୁ ସେ ବିଷୟରେ ଦେଖିବା। ତ ଆପଣଙ୍କ ପାଇଁ ଫର୍ଷ୍ଟ କାର୍ଡ଼ ହେଉଛି ଦ ହର୍ମିଟ୍, ରିଭର୍ସ ପଏଣ୍ଟ, ଦ ହର୍ମିଟ୍ର reverse point. And second card ହେଉଛି ଆପଣଙ୍କ ପାଇଁ the Wheel of Fortune B reverse point. Then ଆପଣଙ୍କର ମନସ୍ଥିତିକ ବିଷୟରେ ଯଦି କଥା ହେବା, ଦ ହର୍ମିଟ୍ ଏ କାର୍ଡ଼କୁ ଯଦି ଦେଖିବେ, ଏଇଟା ଡାର୍କ ସାଇଡ୍ ଅଫ୍ କାର୍ଡ଼। ଆର ରିଭର୍ସ ପଏଣ୍ଟ ଦେଖନ୍ତୁ, ruling planet, selfishness and intensness। ଦେଖନ୍ତୁ, ରିଭର୍ସ ପଏଣ୍ଟ ଯଦି ଦେଖିବି, isolation, loneliness, withdrawal, resignation, distance, lost your way। ତେବେ ବନ୍ଧୁ, ଆପଣଙ୍କୁ ମୋ କଥା ଯଦି ମୁଁ ବର୍ତ୍ତମାନ ଯାହା କହିବାକୁ ଚାହୁଁଛି ଯଦି ସତ୍ୟତା ଅନୁଭବ ହୁଏ, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ସର୍ବପ୍ରଥମେ ତ କିଛି ଘଟଣା, କିଛି ସିଚୁଏସନ୍ ଆପଣଙ୍କୁ ବନ୍ଦୀ ପରି ଅନୁଭବ ହେଇପାରେ। ଆପଣ ନିଜକୁ ବନ୍ଦୀ ଅନୁଭବ କରିବେ, ବହୁତ ପେନ୍ ଫିଲ୍ କରିବେ, ବହୁତ କଷ୍ଟ ପାଇବେ। ଆକ୍ଚୁଆଲି ଆପଣ ନିଜକୁ ନିଜେ ସେଇ ଟେନସନ୍ ଭିତରେ ମେ ବି ଆପଣ ବହୁତ ବୁଡ଼ି ରହିବେ କି ବର୍ତ୍ତମାନ ବି ବୁଡ଼ି ରହିଛନ୍ତି, ଯେଉଁଟା ଆଗକୁ ବି ସେମିତି ଜାରି ରହିବ। ଆପଣ ନିଜକୁ ବହୁତ ଏକା ଅନୁଭବ କରିବେ। ଜୀବନର ବହୁତ ସାରା ଜିନିଷ ଥାଏ, ଏକା ଅନୁଭବ କରିବେ। ଏକଲାପଣ ଆପଣଙ୍କୁ ବହୁତ କଷ୍ଟ ଦେବ। ବହୁତ ଜିନିଷକୁ ଚାହିଁ ମଧ୍ୟ ଆପଣ ଆଡ଼େଇ ପାରିବେନି। ବହୁତ ନିଜକୁ ଯେତେ ଚେଷ୍ଟା କରିବେ ଯେ ସେଇ ସିଚୁଏସନ୍ରୁ ବାହାର କରିବେ, ବଟ୍ ବାହାର କରିପାରିବେନି। ତ ଆପଣ ଯେତେ ଚେଷ୍ଟା କଲେ ବି ନିଜକୁ ସେଥିରୁ ବାହାର କରିପାରିବେନି। ଆଣ୍ଡ ସବୁଠାରୁ ବଡ଼ କଥା ହେଉଛି ଆପଣ ନିଜକୁ ନା ବହୁତ ଜିନିଷରୁ ଡିଷ୍ଟାନ୍ସରେ ରଖିବେ, ଯେଉଁଟା ଆପଣଙ୍କର ହ୍ୟାପିନେସ୍ ଥିବ। ବଟ୍ ଆପଣଙ୍କୁ ସଜେସନ୍ କ'ଣ କରିବା ଉଚିତ? ଲଷ୍ଟ your we, ଆପଣ ଆପଣଙ୍କର ରାସ୍ତା, ଯେଉଁ ରାସ୍ତାରେ ଆପଣ ଯିବା କଥା ବା ଯେଉଁଟା କରିବା ଦରକାର, ଆପଣ ତାକୁ ହରେଇଦେବେ। ଯେତେବେଳେ ମଣିଷ ଅଧିକ ଡିପ୍ରେସନ୍ରେ ରୁହେ ନା, ଏଇଭଳି କିଛି ସିଚୁଏସନ୍ ତାଙ୍କ ପାଖରେ ହୋଇଥାଏ। ସିଏ ସମସ୍ତଙ୍କ ପାଖରେ ଥାଇ ମଧ୍ୟ ନିଜକୁ ବହୁତ ଏକା ଅନୁଭବ କରିଥାନ୍ତି। ବାସ୍, ଆପଣଙ୍କ ସହିତ ସେଇ ସବୁ ଜିନିଷ ମେ ବି ଘଟୁଛି, ନହେଲେ ଆଗାମୀ ସମୟରେ ନେକ୍ସଟ ଟାଇମ୍ ଯେଉଁ ଆସୁଛି ଆପଣଙ୍କ ସହିତ ଘଟିପାରେ। ତ ଆପଣଙ୍କୁ କ'ଣ ଉପାୟ କରିବା ଦରକାର ଯଦି କହିବି, ନିଜର ଖୁସି ଯେଉଁଟା ହ୍ୟାପିନେସ୍, ଆପଣ ତାକୁ ଖୋଜନ୍ତୁ।
ସେଇଠି ଆପଣ ସେଇଟାକୁ ଫୋକସ୍ କରନ୍ତୁ। ଯାହା ଘଟିଯାଇଛି ଘଟଣା ବା ଯଦି କିଛି ଘଟୁଛି ଆପଣଙ୍କ ସହିତ, ଇନ୍ ଫ୍ୟୁଚର୍ରେ ବି ଯଦି ଘଟୁଛି, ତାହେଲେ ତାକୁ ଏତେ ଲାଇଟଲି ନେବା ହିଁ ଆପଣଙ୍କ ପାଇଁ ଠିକ୍ ରହିବ। ତାକୁ ଏତେ ଡିପ୍ଲି ନିଅନ୍ତୁନି, ନଚେତ ଆପଣ ନିଜକୁ ହିଁ ବନ୍ଦୀ କରିଦେବେ। ଆ ସହିତ ଆପଣ ନିଜର ଡିଜାୟାର, ନିଜର ଇଚ୍ଛା, ସପିଂ କରିବା, ନିଜର ଡିଜାୟାର, ନିଜର ଇଚ୍ଛା, ଏସବୁକୁ ଫୁଲଫିଲ୍ କରିବାରେ ନିଜର ଏନର୍ଜିକି ଆପଣ ଲଗାନ୍ତୁ, ନା କି କିଛି ଫାଲତୁ ଡିସ୍କସନ୍ରେ, ନା କି ଫାଲତୁ କଥାବାର୍ତ୍ତାରେ। ନିଜକୁ ଏକା କେବେ ବି ରଖନ୍ତୁନି। ନିଜ ପାଖରେ ନିଜକୁ ବିଜି ରଖନ୍ତୁ, ଫ୍ୟାମିଲି ସହିତ ରୁହନ୍ତୁ, ନିଜକୁ ଇଣ୍ଡିପେଣ୍ଡେଣ୍ଟ ରଖିବା ପାଇଁ ଚେଷ୍ଟା କରନ୍ତୁ। କାହା କଥାରେ ନିଜକୁ ପରିଚାଳିତ କରନ୍ତୁନି। ଆପଣଙ୍କୁ ଯେଉଁଟା ଖୁସି ଲାଗୁଛି ସେଇଟା କରନ୍ତୁ। ନିଜ ଭିତରୁ, ଆପଣଙ୍କର ମନ ଭିତରୁ ଯଦି କୌଣସି ଜିନିଷ ଆସୁଛି ଆପଣଙ୍କୁ ସଜେସନ୍, ଯେଉଁଟା ବେଳେବେଳେ ଆମ ମନ ବି ଆମକୁ ବହୁତ କଥା, ଆମର ବିବେକ ଆମକୁ କହିଥାଏ ଯେ ମୋତେ ଏଇଟା କରିବା ଉଚିତ, କିନ୍ତୁ ଆମେ ସେଇଟା କରିପାରୁନଥାଉ। ଆମକୁ ସେଇ ସମୟରେ ବହୁତ କଷ୍ଟ ମିଳିଥାଏ। ତ ଯେଉଁଟା ଆପଣଙ୍କୁ ଆପଣଙ୍କ ଆତ୍ମା କହୁଛି ନାଇଁ, ତୁ ଏଇଟା କରିବା ଦରକାର, ତେବେ ଡେଫିନେଟଲି ତାକୁ କରନ୍ତୁ। ଆପଣଙ୍କର ସୋଲ୍ର ଯେଉଁ ଗାଇଡ଼ାନ୍ସ ଆସୁଛି ତାକୁ ଆକ୍ସେପ୍ଟ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ନିଜର ମନ ଭିତରେ ଯେଉଁ ସାରା ପ୍ରୋବ୍ଲେମ୍ ଅଛି ତାକୁ କନଫିନ୍ସ କରନ୍ତୁ, ଯାହାକୁ ଆପଣ ବିଲିଭ୍ କରନ୍ତି ବା ଯେଉଁ ଗଡ଼କୁ ଆପଣ ବିଲିଭ୍ କରନ୍ତି, ଯେଉଁ ଈଶ୍ୱରଙ୍କୁ। ଯଦି ଆପଣ କୌଣସି ମଣିଷକୁ ବିଶ୍ୱାସ ନ କରନ୍ତି, ତେବେ ଆପଣ ଯେଉଁ ଶକ୍ତିଙ୍କୁ, ଯେଉଁ ଈଶ୍ୱରଙ୍କୁ ବିଲିଭ୍ କରନ୍ତି, ନିଶ୍ଚିନ୍ତ ତାଙ୍କ ସହିତ ସେୟାର କରନ୍ତୁ। ସବୁ ଜିନିଷକୁ ନିଜ ମନ ଭିତରେ ଚାପିକି ରଖନ୍ତୁ ନାହିଁ। ବଟ୍ ହ୍ୱିଲ୍ ଅଫ୍ ଫର୍ଚୁନ୍ କହୁଛି କି ରିଭର୍ସ ପଏଣ୍ଟରେ ବ୍ୟାଡ୍ ଲକ୍। ଆପଣଙ୍କୁ କୌଣସି ଜିନିଷରେ ବ୍ୟାଡ୍ ଲକ୍ ବି ଅନୁଭବ ହେଇପାରେ। ଆପଣ ନିଜକୁ ଦୁଃଖୀ ଭାବୁଛନ୍ତି, ଆପଣ ନିଜକୁ ଡାଉନ୍ ଭାବୁଛନ୍ତି, ଆପଣ ଭାବୁଛନ୍ତି ମୋ ଜୀବନରେ ମୋ ଜୀବନଟା ଏଇଆ, ଏଇଭଳି। ଯାହା ଘଟିଯାଇଛି ତାକୁ ଘଟିବାକୁ ଦିଅନ୍ତୁ। ନିଜର ଭାବନାକୁ ପରିବର୍ତ୍ତନ କରନ୍ତୁ। କୌଣସି ଜିନିଷ ଆପଣ ଯେଉଁଭଳି ଭାବରେ ଚାହିଁଥିବେ, କୌଣସି ରିଲେସନସିପ୍ ହେଉ, କୌଣସି ବିଜନେସ୍ ପ୍ରପୋଜାଲ୍ ହେଉ ବା କୌଣସି ବି ଜିନିଷ ଯେଉଁଟା ଆପଣ ଆପଣଙ୍କ ହିସାବରେ ଚାହୁଁଥିବେ, ସେଇଟା ଆପଣଙ୍କ ହିସାବରେ ହେବନି। ତାପରେ ଆପଣ ଡିମେରିଟ୍ ଥଟ୍ ଆପଣଙ୍କ ମାଇଣ୍ଡରେ ଆସିବେ। ନିଜକୁ କଣ୍ଟ୍ରୋଲ କରନ୍ତୁ, ନିଜର ଇମୋସନକୁ କଣ୍ଟ୍ରୋଲ କରନ୍ତୁ ଆଣ୍ଡ ନିଜ ଭିତରେ ଥିବା ଯେଉଁ ଥଟ୍ ଆସୁଛି ତାକୁ ଚେଞ୍ଜ କରନ୍ତୁ। ବ୍ରେକିଂ ସାଇକେଲ ମେ ବି କିଛି ଚେଞ୍ଜ ହେଇପାରେ, ନେଗେଟିଭିଟି ଫେଜ୍ ଆପଣଙ୍କ ଲାଇଫ୍ରେ କିଛି ଦେଖାଦେବ। ସେ ସବୁ ଜିନିଷରେ ଆପଣଙ୍କୁ ବହୁତ ସାରା ଟେନସନ୍ ଆଉ ଡିପ୍ରେସନ୍ ଫିଲ୍ ହେବ, ନିଜକୁ ଆପଣ ବହୁତ କଷ୍ଟରେ ଦେଖିବେ। କିନ୍ତୁ ଆପଣଙ୍କ ପାଇଁ ସଲ୍ୟୁସନ୍ ହେଉଛି ଆପଣ ନିଜ କର୍ମ ଯେଉଁଟା ପ୍ରତ୍ୟେକ ଦିନ କରିବା ଦରକାର ଠିକ୍ ଭାବରେ କରନ୍ତୁ। ଯେତେବେଳେ ମଣିଷ ବସି ରୁହେ, ନେଗେଟିଭ୍ ଥଟ୍ ହିଁ ଆସିଥାଏ। ଦେନ୍ ଆପଣ ଯଦି ନିଜ କାମରେ ବହୁତ ବ୍ୟସ୍ତ ରହିବେ, ସେ ଥଟ୍ ହିଁ ଆସିବନି। ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିବ। ଯଦି ଆପଣ ନିଜକୁ ଚେଞ୍ଜ କରିବାକୁ ଚେଷ୍ଟା କରନ୍ତି, ଡେଫିନେଟଲି ଆସିବ। ଦେନ୍ ପଜିଟିଭ୍ we ଭାବରେ ଆପଣ ନିଜକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରନ୍ତୁ, ୟୁନିଭର୍ସ ଆପଣଙ୍କୁ କହୁଛନ୍ତି। ଦେନ୍ ଏବେ ଆସନ୍ତୁ ଆପଣଙ୍କର ହେଲ୍ଥ ବିଷୟରେ କଥା ହେବା କି ଆପଣଙ୍କର ହେଲ୍ଥ ଜୁଲାଇ 2026ରେ କେଉଁଭଳି ରହିବାକୁ ଯାଉଛି। ଦେନ୍ ଆପଣଙ୍କର ହେଲ୍ଥ ପାଇଁ ମୁଁ କାର୍ଡ଼ ଚୁଜ୍ କରୁଛି। ୟୁନିଭର୍ସ ଆପଣଙ୍କ ପାଇଁ, ଆପଣଙ୍କର ହେଲ୍ଥ ପାଇଁ ଡେଥ୍ କାର୍ଡ଼। ଡେଥ୍ କାର୍ଡ଼ ଯଦି ମୁଁ କହିବି, ଡେଥ୍ କାର୍ଡ଼ ଅପଗ୍ରେଡ଼ ଆସିଛି, endings and beginning, change, transformation and end of cycle। ମାନେ ଏ କାର୍ଡ଼ ଟାରୋ କାର୍ଡ଼ ଅନୁସାରେ ଏତେଟା ଭଲ ନୁହେଁ, ବଟ୍ ଏ କାର୍ଡ଼ ହେଲ୍ଥକୁ ରେକମେଣ୍ଡ କରୁଛି କି ଆପଣ ଗୋଟେ ନୂଆ ଲାଇଫ୍ ପାଇବେ, not to death। Death card ଏଇଟା ଆପଣଙ୍କର ଡେଥ୍କୁ ଇଣ୍ଡିକେଟ୍ କରୁନି, ଏଇଟା ଗୋଟେ ନୂଆ ଲାଇଫ୍କୁ ରେକମେଣ୍ଡ କରୁଛି। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କ ଜୀବନଶୈଳୀ ଯାହା ବି ଆପଣଙ୍କର ଖାଦ୍ୟପେୟ, ଯଦି କୌଣସି ଖରାପ ଅଭ୍ୟାସ ଯେମିତିକି ମଦ୍ୟପାନ ହେଉ, ଯେମିତିକି ଧୂମପାନ, ଯଦି କୌଣସି ପ୍ରକାର ଖରାପ ଅଭ୍ୟାସରେ ଆପଣ ରତି ଅଛନ୍ତି ଯାହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ହାନିକାରକ, ରାତିରେ ଡେରିରେ ଶୋଇବା, ସକାଳେ ଡେରିରେ ଉଠିବା, ଯାହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ହାନିକାରକ, ଆପଣଙ୍କୁ ସ୍ୱାସ୍ଥ୍ୟଜନିତ କଷ୍ଟ ଦେଉଛି, ସେ ସବୁ ଜିନିଷରୁ ସେ ସବୁକୁ ଚେଞ୍ଜ କରିବା ପାଇଁ ଏ କାର୍ଡ଼ ଆପଣଙ୍କୁ ରେକମେଣ୍ଡ କରୁଛି। ଆଣ୍ଡ ଏ ମନ୍ଥରେ ମେ ବି ଆପଣ ସେସବୁ ଚେଞ୍ଜ କରିବା କଥା ଚିନ୍ତା କରିପାରନ୍ତି। ଆପଣ ହେଲ୍ଥର ନିଶ୍ଚିନ୍ତ ଆପଣ କେୟାର ନେବେ, ଖାଇବା ପିଇବାର ଯତ୍ନ ନେବେ, ଶୋଇବାରେ ବି ଯତ୍ନ ନେବେ। ଆଣ୍ଡ ଯଦି ଆଗରୁ କୌଣସି ରୋଗ ବା କୌଣସି ଡିଜିଜ୍ ଆପଣଙ୍କୁ ହଇରାଣ କରୁଥିଲା, ନିହାତି ଇନ୍ ଫ୍ୟୁଚର୍ ବା ଏଇ ମନ୍ଥରେ ଆପଣଙ୍କୁ ସେଥିରେ ରିକଭରି ନଜର ଆସିବ ବା ସେଥିପାଇଁ କିଛି ଷ୍ଟେପ୍ ଆପଣ ନେଇପାରନ୍ତି, ଡକ୍ଟରଙ୍କ କନସଲ୍ଟ ଆପଣ ନେଇପାରନ୍ତି। ବହୁତ ବଢ଼ିଆ ଦେଖାଯାଉଛି। ସବୁଠାରୁ ବଡ଼ କଥା ହେଉଛି ଏ କାର୍ଡ଼ ଆପଣଙ୍କୁ ସଜେସନ୍ କରୁଛି କି ଆପଣ ଯଦି କୌଣସି ବି ପ୍ରକାର ଡିପ୍ରେସନ୍, ଟେନସନ୍ ବା କୌଣସି ବି ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି, ମାନସିକ ଅଶାନ୍ତି ଭୋଗ କରୁଛନ୍ତି, ତେବେ ସେସବୁରୁ ନିଜକୁ ବାହାର କରନ୍ତୁ। ନିଜ ହେଲ୍ଥର ଦେଖନ୍ତୁ, ଯଦି ରିଭର୍ସ ପଏଣ୍ଟ ଦେଖିବେ, ରେଜିଷ୍ଟାନ୍ସ ଅଫ୍ ଚେଞ୍ଜ। ଆପଣ ନିଜେ ଚେଞ୍ଜ କରନ୍ତୁ, ଆପଣଙ୍କର ଲାଇଫ୍ ସେଡ୍ୟୁଲ୍କୁ ଚେଞ୍ଜ କରନ୍ତୁ। ନିଜ ଖାଦ୍ୟପେୟରେ ଟାଇମ୍ରେ ଖାଇବା, ଟାଇମ୍ରେ ଶୋଇବା, ଏକ୍ସରସାଇଜ୍ କରିବା, ଏସବୁ ହ୍ୟାବିଟ୍ ଆପଣ ଚେଞ୍ଜ କରିବେ, ନୂଆ କିଛି ଆଡ଼୍ କରିବେ ଆପଣଙ୍କ ଲାଇଫ୍ରେ। And holding on And stagnation, decay, personal transformation. ନିଜକୁ ଫିଟ୍ ରଖିବା ପାଇଁ ଆପଣ ଚାହିଁବେ ଆଣ୍ଡ ଫିଟ୍ ରହିବେ। ଯେତେବେଳେ ମଣିଷ ନିଜେ ଚାହିଁଥାଏ ଫିଟ୍ ରହିବା ପାଇଁ, ସେ ଡେଫିନେଟଲି ଫିଟ୍ ରହେ। ଆଣ୍ଡ ଏ କାର୍ଡ଼ ରେକମେଣ୍ଡ କରୁଛି ଆପଣ ଆପଣଙ୍କର ହେଲ୍ଥ ରିଲେଟେଡ଼୍ କିଛି ଷ୍ଟେପ୍ ନେବେ ଆଣ୍ଡ କିଛି ରିକଭରି ଆପଣଙ୍କର ହେଇପାରେ। ଆଉ ଯେତେବେଳେ ଷ୍ଟେପ୍ ନେବେ, ରିକଭରି ତ ହେବ, ଆପଣ ୱେଲ୍ ବହୁତ ଏନର୍ଜେଟିକ୍ ମଧ୍ୟ ଫିଲ୍ କରିବେ, ବହୁତ ବଢ଼ିଆ ଅଛି। ହଁ, ସାମାନ୍ୟ ଭାବରେ କିନ୍ତୁ ଯଦି କହିବି, ଗଳା ଆଉ ତଣ୍ଟି ଯଦି ଆପଣଙ୍କ ଟିକେ ଇନଫେକ୍ସନ୍ ହେଇପାରେ ବା ସାମାନ୍ୟ ମୁଣ୍ଡବିନ୍ଧା ଆପଣ ଫିଲ୍ କରିପାରନ୍ତି, ବଟ୍ ସେଥିରୁ ଆପଣ ଯଦି ତା'ର ରେମେଡ଼ି କରନ୍ତି, ନିଶ୍ଚିନ୍ତ ରୂପରେ ତାଠୁ ରିକଭରି ମଧ୍ୟ ପାଇପାରିବେ, ଯେଉଁଟା ଆପଣଙ୍କ ପାଇଁ ବହୁତ ଭଲ ଅଛି। ହେଲ୍ଥ ଆପଣଙ୍କର ଭଲ ଅଛି, ସେଥିରେ କିଛି ନାହିଁ, ବଟ୍ ଆପଣଙ୍କୁ ଡିପ୍ରେସନସିପ୍ରୁ ବାହାରିବାର ଅଛି। ଲାଇଫ୍ରେ ତ ବହୁତ ଜିନିଷ ଘଟିବ, ତା ଅର୍ଥ ନୁହେଁ ଯେ ଆମେ ସେସବୁକୁ ଧରିକି ଆମର ଲାଇଫ୍ ସିଡ୍ୟୁଲ୍କୁ ଖରାପ କରିକି ହେଲ୍ଥ ଖରାପ କରିବା, ସେଇଟା ଠିକ୍ ନୁହେଁ। ତେଣୁକରି ଆପଣଙ୍କୁ ଆପଣଙ୍କ ହେଲ୍ଥର ଯତ୍ନ ନେବାକୁ ପଡ଼ିବ। ଦେନ୍ ଏବେ ଆସନ୍ତୁ ଦେଖିବା କି ଆପଣଙ୍କର ମ୍ୟାରେଜ୍ ଆଣ୍ଡ ଲଭ୍ ରିଲେସନସିପ୍ କେଉଁଭଳି ରହିବ। ଦେନ୍ ମ୍ୟାରିଡ୍ ଆଉ ଲଭ୍ ରିଲେସନସିପ୍ର କଥା ଯଦି କହିବି, ତେବେ ଆପଣଙ୍କ ପାଇଁ ଆସୁଛି ସିକ୍ସ ଅଫ୍ କପ୍ସ। ଏଇଟା ଗୋଟେ ବହୁତ ଭଲ କାର୍ଡ଼, ରିଭର୍ସ ମାଇଣ୍ଡ ଆସିଛି। ଲିଭିଂ ଇନ୍ the past, ବର୍ତ୍ତମାନ ବି ଆପଣ ପାଷ୍ଟରେ ଅଛନ୍ତି, ଆପଣ ପାଷ୍ଟରୁ ଯେଉଁ ରିଲେସନସିପ୍ରୁ ଏପର୍ଯ୍ୟନ୍ତ ବାହାରି ପାରୁନାହାନ୍ତି କି ଆଗାମୀ ସମୟରେ ବି ବାହାରି ପାରିବେନି। ଆଣ୍ଡ ଫର୍ଗିଭନେସ୍, ତାକୁ ଛାଡ଼ୁ ପାରୁନାହାନ୍ତି ଆପଣ। ଆଣ୍ଡ ଲ୍ୟାକିଂ ପ୍ଲେନଫୁଲନେସ୍, ଆପଣ କଷ୍ଟରେ ଅଛନ୍ତି। ରିଲେସନସିପ୍ର ସେ ଯେଉଁ କଷ୍ଟ, ମେ ବି ଆପଣଙ୍କୁ କେହି ଛାଡ଼ି ଯାଇଛନ୍ତି ବା ବର୍ତ୍ତମାନ ସମୟରେ କେହି ଆପଣଙ୍କୁ ବୁଝିପାରୁନାହାନ୍ତି, ଉଭୟଙ୍କ ଭିତରେ ମାଇଣ୍ଡର ଡିଷ୍ଟାନ୍ସ ରହିଛି। ମୁଭିଂ ଫରୱାର୍ଡ଼, ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ମେ ବି ଆପଣ ପୁଣି ଷ୍ଟେପ୍ ନେବେ କିଛି। ଆଣ୍ଡ ଲିଭିଂ ହୋମ୍, ଘରେ ରହିବା, ଇଣ୍ଡିପେଣ୍ଡେନ୍ସ, ନିଜର ସ୍ୱାଧୀନତା ଅନୁସାରେ ଆପଣ ବଞ୍ଚିବାକୁ ଚେଷ୍ଟା କରିବେ, ରିଲେସନସିପ୍ରୁ ବାହାରିବେ। ବଟ୍ ଆପଣଙ୍କ ପାଇଁ ଗୋଟେ ସଜେସନ୍, ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛି ଫ୍ୟାମିଲିଆରିଟି, ନିଜର ଫ୍ୟାମିଲି ସହିତ ସମୟ ବିତାନ୍ତୁ। ଯଦି ଆପଣ ମ୍ୟାରିଡ୍ ପର୍ସନ୍ ଅଛନ୍ତି, ତାହେଲେ ଡେଫିନେଟଲି ମୁଁ ଆପଣଙ୍କୁ ସଜେସନ୍ କରୁଛି, ଯଦି ଆପଣ ଆପଣ ପାର୍ଟନରଙ୍କ ଠାରୁ ଡିଷ୍ଟାନ୍ସରେ ଅଛନ୍ତି, ଦେନ୍ ତାଙ୍କୁ ଟିକେ ଟାଇମ୍ ଦେବା ପାଇଁ ଚେଷ୍ଟା କରନ୍ତୁ, ନିଜର ପାର୍ଟନରକୁ ଟାଇମ୍ ଦିଅନ୍ତୁ, ହ୍ୟାପି ମେମୋରିଜ୍ ତାଙ୍କ ସହିତ କିଛି ମେମୋରିଜ୍ ସେୟାର କରନ୍ତୁ ବା ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ଯାହାଦ୍ୱାରା ଆପଣ ପରସ୍ପର ସହିତ ଖୁସି ଅନୁଭବ କରିବେ। ଆଣ୍ଡ କିଛି ଅତୀତର ପାଷ୍ଟର କିଛି ଯଦି ଉଭୟଙ୍କ ଭିତରେ କିଛି ମେମୋରି ଥିବ, ତାକୁ ମେ ବି ଆପଣ ସେୟାର କରିପାରନ୍ତି। ଆଣ୍ଡ ସେଇସବୁ ଜିନିଷକୁ ମନେ ପକାଇ ଆପଣ ଖୁସି ହେବେ। ଆଣ୍ଡ ଜୟ ଅଫ୍ ମୋଷ୍ଟଲି, ଆପଣ ଆନନ୍ଦ ମଧ୍ୟ ଲାଭ କରିବେ। ଉଭୟଙ୍କ ଭିତରେ ବଣ୍ଡିଙ୍ଗ ମଧ୍ୟ ଭଲ ହେବାର ନଜର ଆସୁଛି, ଯାହା ଦେଖାଯାଉଛି। କିନ୍ତୁ ବହୁତ ଜିନିଷ ଚେଞ୍ଜ ହେବ ଆପଣଙ୍କର ପାର୍ଟନରଙ୍କ ଭିତରେ, ତାହା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ହେଉ ବା ଲଭ୍ ରିଲେସନସିପ୍ରେ ଦେଖାଦେଉଛି। ଯେଉଁ ଡିଷ୍ଟର୍ବାନ୍ସ ଥିଲା ସେସବୁ ଦୂର ହେବ ଆଣ୍ଡ ଉଭୟଙ୍କ ମଧ୍ୟରେ ଗୋଟେ ଚେଞ୍ଜେସ୍ ଆସିବ। ତେଣୁକରି ଏଥିରେ ନୋ ଡାଉଟ୍ ଆପଣଙ୍କୁ ହିଁ କିଛି ଷ୍ଟେପ୍ ନେବାକୁ ପଡ଼ିବ, କାହିଁକିନା ଏ ଯେଉଁ ଭିଡ଼ିଓ ଆପଣ ହିଁ ଦେଖୁଛନ୍ତି, ଆପଣଙ୍କର ପାର୍ଟନର ନୁହଁ। ସୋ ଯଦି ଆପଣ ରିଲେସନସିପ୍ର ହ୍ୟାପିନେସ୍ ଚାହୁଁଛନ୍ତି, ତ ଚେଞ୍ଜ ତ ଆପଣଙ୍କୁ କରିବାକୁ ପଡ଼ିବ ନା। ଆପଣ ହିଁ ଯଦି ଚାହିଁବେ କି ଆପଣଙ୍କ ରିଲେସନସିପ୍ ବେଟର୍ ହେଉ, ତାହେଲେ ଆପଣ ଆପଣଙ୍କ ରିଲେସନସିପ୍ରେ କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କର ପାର୍ଟନରକୁ ଖୁସି ରଖିବା ପାଇଁ ତାଙ୍କୁ ଗିଫ୍ଟ ଦିଅନ୍ତୁ, ତାଙ୍କ ସହିତ ଷ୍ଟେବଲ୍ ରୁହନ୍ତୁ। ଆଣ୍ଡ ଇଏ ଦେଖନ୍ତୁ, ଆଉ ଗୋଟେ କଥା କହିବି, ମେ ବି ଆପଣଙ୍କର ପାର୍ଟନର ଟିକେ ଆଗ୍ରେସିଭ୍ ନେଚର୍ ହୋଇଥିବେ, ତାଙ୍କର ଆପଣଙ୍କର ମାଇଣ୍ଡ ମିଶୁନଥିବ ବା ଥଟ୍ ମିଶୁନଥିବ, ଆପଣ ପୁରା ଡିଫରେଣ୍ଟ ହେଇଥିବେ, ଯାହାଫଳରେ ଉଭୟଙ୍କ ଭିତରେ ବାଲାନ୍ସ ଟିକେ ରହୁନଥିବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିବ ଆଣ୍ଡ ରିଲେସନସିପ୍ ଖରାପ ହେଉଥିବ। ବଟ୍ ଏବେ ଯଦି ମୁଁ କହିବି, ଯଦି ଆପଣ ସେ ସବୁକୁ ମ୍ୟାନେଜ୍ କରିପାରିବେ, ଦେନ୍ ବେଟର୍ ରହିବ। ଆପଣ ସେଇଟା ମ୍ୟାନେଜ୍ କରିବା ଦରକାର ଆଉ ରିଲେସନସିପ୍ରେ ଫୋକସ୍ କରିବା ଦରକାର। ଏବେ ଆସନ୍ତୁ କଥା ହେବା ଆପଣଙ୍କର କ୍ୟାରିୟର ବିଷୟରେ। ଯଦି କ୍ୟାରିୟର ବିଷୟରେ କଥା ହେବା ଯେ ଏଇ ମନ୍ଥରେ ଆପଣଙ୍କର କ୍ୟାରିୟର କେଉଁଭଳି ରହିବ, ଯଦି କ୍ୟାରିୟର ବିଷୟରେ କଥା ହେବା, ଦେନ୍ କ୍ୟାରିୟର ପାଇଁ କାର୍ଡ଼ ଆସିଛି Four of Pentacles, reverse point, greediness and possessiveness, strictness, over spending, self protection. Wow, A card ଯଦି ମୁଁ କହିବି ଆପଣଙ୍କୁ କ୍ୟାରିୟର ପାଇଁ ବହୁତ ଭଲ କାର୍ଡ଼। ଆପଣଙ୍କ ଭିତରେ କ୍ୟାରିୟର ସେକ୍ଟରକୁ ନେଇକି ଯଦି ଏ ମନ୍ଥରେ ଆପଣଙ୍କର ଜବ୍ ରିଲେଟେଡ଼୍ କୌଣସି ବି ପ୍ରକାରର ଇଣ୍ଟରଭ୍ୟୁ ଅଛି ବା ସାକ୍ଷାତକାର ଅଛି, ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଆଉ ପ୍ରେଜେଣ୍ଟେସନ୍ର ଆଇଡ଼ିଆ ବହୁତ ବଢ଼ିଆ ରହିବ। ଆଣ୍ଡ ଆପଣଙ୍କର ୱେ ଅଫ୍ ଟକିଂ ଆପଣଙ୍କୁ ନିଶ୍ଚିନ୍ତ ଡିଫରେଣ୍ଟ ପ୍ରେଜେଣ୍ଟ କରିବ, ଯାହାଫଳରେ ମେ ବି ଆପଣ ନିଶ୍ଚିନ୍ତ ସଜେସନ୍ ସିଲେକ୍ସନ୍ ହେଇପାରେ ଆପଣଙ୍କର। ଆଣ୍ଡ ୱାର୍କିଂ ପ୍ଲେସ୍ରେ ଆପଣଙ୍କର କାମ କରିବାର ଦକ୍ଷତା ଆପଣଙ୍କୁ ବହୁତ, ଯଦି କାର୍ଡ଼କୁ ଭଲ ଭାବରେ ଦେଖିବେ, ମୁଁ ଏଇଟା ରିଭର୍ସ ପଏଣ୍ଟ ଥିଲା, ବଟ୍ ଦେଖିବେ ସେ କେତେ ଭଲ ଭାବରେ ହ୍ୟାଣ୍ଡେଲ୍ କରିଛନ୍ତି, ତ ଆପଣ ଆପଣଙ୍କର କାର୍ଯ୍ୟକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରିବେ। କ୍ୟାରିୟର ସେକ୍ଟରକୁ ନେଇକି ଯେଉଁ ପ୍ଲାନିଂ ଆପଣ କରିଛନ୍ତି ବା ଯେଉଁ ପ୍ରୋସେସ୍ରେ ଆପଣ ହାର୍ଡ଼ୱାର୍କ କରିଛନ୍ତି, ଡେଫିନେଟଲି ଆପଣଙ୍କର ରେଜଲ୍ଟ ମଧ୍ୟ ରହିବ ଆଣ୍ଡ ଆପଣ ବହୁତ ଭଲ ଭାବରେ ସେ ସବୁ ଜିନିଷକୁ ବାଲାନ୍ସ କରିବେ ଆଣ୍ଡ ସେ ସେକ୍ଟରରେ ମଧ୍ୟ ଆପଣଙ୍କୁ ପଜିଟିଭ୍ ଦେଖିବାକୁ ମିଳିବ। ଏହା ସହିତ ଆପଣଙ୍କୁ କିଛି ସେଭିଂ, ମେ ବି ଆପଣଙ୍କୁ କିଛି ଅର୍ଥ, ଯେଉଁଟାକି ଫାଇନାନ୍ସିଆଲ ଅର୍ଥ ଆପଣଙ୍କୁ କିଛି ମିଳିପାରେ, ଯେଉଁଟାକି ଗିଫ୍ଟ ଆକାରରେ ଆପଣଙ୍କର ସିନିୟର କେହି ଦେଇପାରନ୍ତି। ଆଣ୍ଡ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଆପଣ ପଡ଼ିପାରନ୍ତି, ବଟ୍ ଆପଣଙ୍କୁ ଆପଣଙ୍କର କ୍ୟାରିୟରରୁ ବା ଜବ୍ ସେକ୍ଟରରୁ ହିଁ ବହୁତ ସାରା ହେଲ୍ପ ମିଳିବ। କ୍ୟାରିୟର ସେକ୍ଟର ଆପଣଙ୍କର ଭଲ ରହିଛି। ଆପଣ ଯେଉଁଭଳି ଚାହିଁବେ ୱାର୍କିଂ ପ୍ଲେସ୍ରେ ସେଇଭଳି ଭାବରେ ନିଜକୁ ମେଣ୍ଟେନ୍ କରିବେ, ନିଜର ୱାର୍କ ପ୍ଲେସ୍କୁ ମେଣ୍ଟେନ୍ କରିବେ, ୱାର୍କିଂ ୱେକୁ ମେଣ୍ଟେନ୍ କରିବେ। ବହୁତ ଭଲ ରହିଛି କ୍ୟାରିୟର ସେକ୍ଟର ଆପଣଙ୍କ ପାଇଁ, ନୋ ଡାଉଟ୍। ଆଣ୍ଡ ଆପଣଙ୍କୁ ବିଶେଷ କରି ସଜେସନ୍ କେଉଁ କ୍ଷେତ୍ରରେ ରହିବାର ଅଛି, ଦେନ୍ ଆପଣ ନିଜର ଯେଉଁ ପ୍ଲାନିଂ କରୁଛନ୍ତି ନା, ତାକୁ ନିଜ ଭିତରେ ରଖନ୍ତୁ। ଆଣ୍ଡ ନିଜ ଭିତରେ ବେଳେବେଳେ ଇଜିଲି କାହାକୁ ବିଶ୍ୱାସ କରିକି ନିଜର we ସବୁ କୁହନ୍ତୁନି ବା ନିଜର ସବୁ ସିକ୍ରେଟ୍ କୁହନ୍ତିନି। ସେଇ ଜିନିଷକୁ ନିଜ ଭିତରେ ରଖନ୍ତୁ। ଆଣ୍ଡ ସବୁଠାରୁ ବଡ଼ କଥା, ମନି ସେଭ୍ କରିବା କଥା ଚିନ୍ତା କରନ୍ତୁ। ଫାଲତୁ ଖର୍ଚ୍ଚରୁ ନିଜକୁ ଦୂରେଇ ରଖନ୍ତୁ, ମନି ସେଭ୍ କରନ୍ତୁ। ଏହା ଆପଣଙ୍କ ପାଇଁ ବେଟର୍ ସଜେସନ୍ ହେବ। ବଟ୍ ଫାଇନାନ୍ସିଆଲ୍ ସେକ୍ଟର କଥା ଯଦି କହିବି, ଦେନ୍ ଆସନ୍ତୁ ଫାଇନାନ୍ସିଆଲ୍ ସେକ୍ଟର ବିଷୟରେ କଥା ହେବା। ଦେନ୍ ଫାଇନାନ୍ସିଆଲ୍ ସେକ୍ଟର ଯଦି ଦେଖିବା, ଦେନ୍ ଆପଣଙ୍କ ପାଇଁ ହେଉଛି ନାଇଟ୍ ଅଫ୍ କପ୍ସ। ଯଦି ଦେଖିବେ ନାଇଟ୍ ଅଫ୍ କପ୍ସ, ଏ କାର୍ଡ଼ ଆପଣଙ୍କ ପାଇଁ କହୁଛି କ୍ରିଏଟିଭିଟି। ଆଣ୍ଡ ଫାଇନାନ୍ସିଆଲ୍ ସେକ୍ଟରରେ ଇଏ ରେକମେଣ୍ଡ କରୁଛି କି ତ ବର୍ତ୍ତମାନ ଆପଣଙ୍କୁ ଫାଇନାନ୍ସିଆଲ୍ ସେକ୍ଟରରେ ଟିକେ ପ୍ରୋବ୍ଲେମ୍ ଦେଖା ଦେଇପାରେ, କୌଣସି ଲୋନ୍ର ଟେନସନ୍ ରହିବ। ସବୁ ମିଥୁନ ରାଶି ସମାନ ହୋଇନଥାନ୍ତି। ଦେନ୍ ଆପଣ କିଛି ବି ପ୍ରକାରର ବା କିଛି କରିବାର ଥିବ, ଆପଣଙ୍କ ପାଖରେ ଫାଇନାନ୍ସିଆଲର ଅଭାବ ଥିବ, ବଟ୍ ଆପଣ ତାକୁ କରିବେ। ଆପଣ ଯେଉଁଠି ବି ହେଲେ ଆପଣଙ୍କୁ ଫାଇନାନ୍ସିଆଲ ସେତିକି ସପୋର୍ଟ ମିଳିବ। ଆପଣ ନୂଆ କାମ କିଛି ଆରମ୍ଭ କରିପାରନ୍ତି। ଆଣ୍ଡ କୌଣସି ଜାଗାରେ ଇନଭେଷ୍ଟ ଯଦି ଆପଣ କରୁଛନ୍ତି, ଦେନ୍ ସେଇଟା ବେଟର୍ ରହିବ ଆପଣଙ୍କ ପାଇଁ। ଫ୍ୟୁଚରରେ ଆପଣଙ୍କୁ ଭଲ ଗ୍ରୋଥ୍ ମଧ୍ୟ ନଜର ଆସିବ। ଆଣ୍ଡ ଫଲୋଇଂ the heart, ଆପଣ ନିଜର କିଛି ଡିଜାୟାର ମଧ୍ୟ ଫୁଲଫିଲ୍ କରିପାରନ୍ତି, କିଛି ପରଚେସ୍ କରିବା, ଏସବୁ ମଧ୍ୟ ଦେଖାଦେଉଛି। ଏ କାର୍ଡ଼ ଆପଣଙ୍କୁ ଇଣ୍ଡିକେଟ୍ କରୁଛି ଫାଇନାନ୍ସିଆଲ ସେକ୍ଟରକୁ ନେଇକି ବହୁତ ଭଲ ଅଛି ଆପଣଙ୍କର। ଆପଣ କିଛି ନୂଆ କରିବେ, ନିଜର ଫାଇନାନ୍ସିଆଲ ଷ୍ଟେବିଲିଟି ପାଇଁ ମଧ୍ୟ ନିଜେ କିଛି କିଛି କରିବେ, କିଛି ସେଭିଂ ମଧ୍ୟ ଆପଣ କରିପାରନ୍ତି। ବା ଯଦି ସେଭିଂ ନ କରିପାରନ୍ତି ବା ଯଦି ଲୋନ୍ ଫୋନ୍ ହେଉ ବା ବିଭିନ୍ନ ପ୍ରକାରର ଫାଇନାନ୍ସିଆଲ ଇସ୍ୟୁ ଯାହା ବି ଆସିବ, ସେସବୁ ଇଜିଲି ଆପଣଙ୍କ ପାଖରୁ ସର୍ଟ ଆଉଟ୍ ହେଇଯିବ। ପ୍ରୋବ୍ଲେମ୍ସ କିଛି ନାହିଁ ଆପଣଙ୍କ ପାଇଁ, ଫାଇନାନ୍ସିଆଲ ସେକ୍ଟର ବହୁତ ଭଲ ରହିଛି। ଆଣ୍ଡ ଏ କାର୍ଡ଼ ସଜେସନ୍ କରୁଛି ଆପଣ ଧୀରେ ଧୀରେ କିଛି ଜିନିଷ ସେଭିଂ କରିପାରନ୍ତି, ଫାଇନାନ୍ସ କିଛି ସେଭିଂ କରିବା ମଧ୍ୟ ନଜର ଆସୁଛି। ଆଣ୍ଡ ଏହା ସହିତ ଆପଣ କିଛି ଇନଭେଷ୍ଟମେଣ୍ଟ ବି we, ଇନଭେଷ୍ଟମେଣ୍ଟର ଥଟ୍ ଯଦି ଆପଣଙ୍କର ଆସୁଛି, ଦେନ୍ ଇନଭେଷ୍ଟମେଣ୍ଟ ବି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ସେ ଇନଭେଷ୍ଟମେଣ୍ଟରେ ଗ୍ରୋଥ୍ ରହିଛି। ଆଉ ଏହା ସହିତ ବ୍ୟାଡ଼୍ ଖର୍ଚ୍ଚ ଯେଉଁଟା, ସେଇଟା ଆପଣ ନିଜଠାରୁ ଦୂରେଇ ରଖିବା ହିଁ ବେଟର୍ ରହିବ। ଏବେ ଆସନ୍ତୁ କଥା ହେବା ବିଜନେସ୍ ପ୍ରପୋଜାଲ୍ ବିଷୟରେ। ଯଦି ମାନେ ନେକ୍ସଟ ମନ୍ଥରେ, ଜୁଲାଇ ମନ୍ଥରେ ଷ୍ଟଡି, ବିଜନେସ୍ ଏସବୁ କେମିତି ରହିବ? ତ ଫାର୍ଷ୍ଟ ଆମେ ଦେଖିବା ବିଜନେସ୍ ବିଷୟରେ, ବିଜନେସ୍ କେମିତି ରହିବ। ବିଜନେସ୍ ଦେଖିଲେ ବିଜନେସ୍ ପାଇଁ ହେଉଛି ଟେମ୍ପରାନ୍ସ। ଟେମ୍ପରାନ୍ସ ଯଦି ଦେଖିବେ, ବହୁତ ଭଲ ଭାବରେ ଆପଣ ଆପଣଙ୍କର ବିଜନେସ୍କୁ ବାଲାନ୍ସ କରିବେ। ବିଜନେସ୍ରେ ଗ୍ରୋଥ୍ ମଧ୍ୟ ରହିଛି। ୟେସ୍, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଆପଣଙ୍କ ଭିତରେ ସନ୍ତୁଳନ ଠିକ୍ ରହିବ। ବିଜନେସ୍ରେ ନୂଆ ଆଇଡ଼ିଆ କିଛି ଆଡ଼୍ କରିବେ। ଆଣ୍ଡ ପେସେନ୍ସ ମଧ୍ୟ ଆପଣଙ୍କର ବହୁତ ଭଲ ଅଛି, ଯେଉଁଥିପାଇଁ ବିଜନେସ୍ ପାଇଁ ଦରକାର। ଆଣ୍ଡ ବିଙ୍ଗସ୍ ଆପଣ ସିନିୟରିଟି ଭାବରେ ବା ବହୁତ ମ୍ୟାଚ୍ୟୁର୍ ଭାବରେ ଆପଣ ବିଜନେସ୍କୁ ହ୍ୟାଣ୍ଡେଲ୍ କରିବେ। ଆପଣ ନୂଆ we କିଛି ଆଡ଼୍ କରିପାରନ୍ତି ଆପଣଙ୍କ ବିଜନେସ୍ରେ। ଆପଣଙ୍କ ବିଜନେସ୍ରେ କିଛି ନୂଆ we ଆପଣ ଆଡ଼୍ କରିପାରନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ଆପଣ ମୁଣ୍ଡ ଖର୍ଚ୍ଚ କରିବେ, ଆପଣ ବ୍ରେନ୍ ଲଗାଇବେ ଆଉ ବିଜନେସ୍କୁ ବହୁତ ଡେଭଲପ୍ କରିବେ, because your ruling planet is Budh and Budh ହେଉଛନ୍ତି ବିଜନେସ୍ର ମେନ୍ ପର୍ପୋଜ୍ ହେଉଛନ୍ତି ବୁଧ। ଆଣ୍ଡ ମନେ ରଖନ୍ତୁ, ସିକ୍ରେଟଲି କିଛି କାମ ଆପଣ ମେ ବି ଆପଣଙ୍କର ଷ୍ଟାର୍ଟ ହେଇପାରେ ବିଜନେସ୍ ସେକ୍ଟରକୁ ନେଇକି, ବା ଆପଣଙ୍କର ପାର୍ଟନର ହୁଅନ୍ତୁ, କେହି ବି ଆପଣଙ୍କର ଷ୍ଟାର୍ଟ କରିପାରନ୍ତି। ଏଇଟା ବହୁତ ବଢ଼ିଆ ସମୟ ଦେଖାଉଛି ଆପଣଙ୍କ ପାଇଁ, ବିଜନେସ୍କୁ ନେଇକି ବହୁତ ବଢ଼ିଆ ଅଛି ଏ ମନ୍ଥରେ। ବଟ୍ କିଛି ସଜେସନ୍ ଦେଉଛି, ମେ ବି କିଛି ଇନବାଲାନ୍ସ ହେଇପାରେ, ଆପଣଙ୍କୁ ତାଙ୍କୁ ବାଲାନ୍ସ କରିବାକୁ ପଡ଼ିବ। ଓଭର ମାନେ କିଛି ଜିନିଷକୁ ନେଇ ଓଭର ଥଟ୍, ମାନେ ଓଭର ଓରିଡ୍ ଏଇଟା ହୁଅନ୍ତୁନି। ନିଜ ଭିତରେ ସନ୍ତୁଳନ ରଖନ୍ତୁ, ଠିକ୍ ରହିବ। ଆଣ୍ଡ ବେଶୀ କୌଣସି ଜିନିଷ ଆଡ଼ିକ୍ସନ୍ କରନ୍ତୁନି, ନିଜ ଭିତରେ ହିଲିଂ ରଖନ୍ତୁ, ରିଆଲାଇନମେଣ୍ଟ କରନ୍ତୁ। ଏଇଟା ଆପଣଙ୍କ ପାଇଁ ସଜେସନ୍ ରହୁଛି।
ଆଣ୍ଡ ବେଟର୍ ହେବ ଆପଣ କରନ୍ତୁ। And reduce to five, number 5 to represent change option. ତ ନିହାତି ଭାବରେ ଆପଣ ଆପଣଙ୍କର ପରିଶ୍ରମରେ, ଆପଣଙ୍କର ବିଜନେସ୍ରେ କିଛି ନା କିଛି ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଏବେ ଷ୍ଟଡି ବିଷୟରେ ଯଦି କଥା ହେବା, ଆପଣଙ୍କର ଷ୍ଟଡି କେଉଁଭଳି ରହିବ? ଦେନ୍ ଆପଣଙ୍କ ପାଇଁ ୟୁନିଭର୍ସ କହୁଛନ୍ତି ଷ୍ଟଡି ତ ଷ୍ଟୁଡେଣ୍ଟମାନଙ୍କ ପାଇଁ କହିବି କେଣ୍ଟ ଗେଟ୍, ଆପଣଙ୍କ ଷ୍ଟଡି ଭଲ ନାହିଁ ଏତେଟା। ତ ଯଦି କହିବି କାଣ୍ଟ ଗେଟ୍ ୱର୍ସ, ମେ ବି ଯଦି ଏଇ ମାସରେ ମନ୍ଥରେ ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ଆପଣଙ୍କୁ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ରିକଭରି କରିବାକୁ ପଡ଼ିବ, ବହୁତ ଜିନିଷ ରିଭିଜନ୍ ଭଲ ଭାବରେ କରନ୍ତୁ। ନୂଆ ଜାଗାରେ କୌଣସି ବି ସ୍ଥାନରେ ଆଡ଼ମିସନ୍ ନିଅନ୍ତୁ ନାହିଁ, ସେଟା ଆପଣଙ୍କ ପାଇଁ ମେ ବି ବ୍ୟାଡ଼୍ ହେଇପାରେ। କିଛି ନୂଆ କରିବା, ମାନେ ଷ୍ଟଡି ପାଇଁ କିଛି ପରଚେସ୍ କରିବା, କେଉଁଠାରେ ଆପଣ ଷ୍ଟଡି ପାଇଁ ଆଡ଼ମିସନ୍ ନେଇପାରନ୍ତି, କୌଣସି କୋଚିଂ ସେଣ୍ଟର ହେଉ। ଏ କ୍ଷେତ୍ରରେ ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ବି ରହିବ ଆଣ୍ଡ ନିଜକୁ ଆପଣ ଚାହିଁକି ବି ଷ୍ଟଡି କ୍ଷେତ୍ରରେ ଷ୍ଟେବୁଲ୍ ରଖିପାରିବେ ନାହିଁ। ତ ଏଥିପାଇଁ କ'ଣ ସତର୍କ, ମେ ବି ଆପଣ କଷ୍ଟ ପାଇପାରନ୍ତି ଏ ରିଲେଟେଡ଼୍। ଆପଣ ଯେଉଁଭଳି ଭାବରେ ରେଜଲ୍ଟ ଚାହିଁଥିବେ, ଆପଣ ସେଇଭଳି ଭାବରେ ରେଜଲ୍ଟ ପାଇବେନି। And deep wounds and betray loss, maybe କିଛି ଲସ୍ ହେଇପାରେ, ଫେଲୁଅର୍ ମଧ୍ୟ ହେଇପାରନ୍ତି। ତ ସେଥିପାଇଁ ଆପଣଙ୍କୁ ଟେନସନ୍ ନିଅନ୍ତୁନି। ଏଇଟା ଜୁଲାଇ ମନ୍ଥର ସଜେସନ୍। ଦେନ୍ ଆପଣଙ୍କୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ ଆଣ୍ଡ ରେଜଲ୍ଟ ତ ଏଇଟା ଡିପେଣ୍ଡ କରେ ଲକ୍ ଉପରେ। ଲକ୍ ସହିତ ୟୁନିଭର୍ସ ଆପଣଙ୍କୁ ସଜେସନ୍ କରିଛନ୍ତି, ମେ ବି ଆପଣଙ୍କୁ ଷ୍ଟଡି ରିଲେଟେଡ଼୍ ଏତେଟା ପଜିଟିଭ୍ ଦେଖିବାକୁ ମିଳିବନି, ତ ଆପଣ ସେଥିପାଇଁ ଟେନସନ୍ ନେବେନି। ନେକ୍ସଟ ଟାଇମ୍ ନିଶ୍ଚିନ୍ତ ଆପଣଙ୍କୁ ଲକ୍ ବେଟର୍ ରହିବା ଦରକାର ଆଉ ଭଲ ହିଁ ହେବ। ତ ଏହା ଥିଲା ଜୁଲାଇ ମନ୍ଥର ଆପଣଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ମୁଁ ବିସ୍ତାର ଭାବରେ ବୁଝାଇକି କହିଲି। ଯଦି ମୋର ଭିଡ଼ିଓ ଭଲ ଲାଗିଥାଏ ଆଉ ଆପଣଙ୍କୁ ଏଇସବୁ ରିଲେଟେଡ଼୍ ୟୁନିଭର୍ସଙ୍କର ଏଇ ଯେଉଁ ବାର୍ତ୍ତା ଆପଣଙ୍କୁ ସତ୍ୟତା ଅନୁଭବ ହୁଏ, ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପରେ ଜଣାଇବେ। ଆଉ ଏହା ସହିତ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା କହିବି, ଷ୍ଟଡି ଖରାପ ଅଛି, ବହୁତ ଜିନିଷ ଆପଣଙ୍କୁ ଟିକେ ଷ୍ଟେବୁଲ୍ କରିବାକୁ ପଡ଼ିବ। ଆଉ ଯଦି ଆପଣ ରେମେଡ଼ି ଚାହୁଁଛନ୍ତି ଆଣ୍ଡ ନିଜ ପାଖରେ ନିଜର ସକ୍ସେସ୍ ପାଇଁ, ନିଜର କ୍ୟାରିୟର ପାଇଁ, ନିଜର ଷ୍ଟଡି ପାଇଁ, ୱେଲ୍ଥ ପାଇଁ, ଲଭ୍ ପାଇଁ ଯଦି ଆପଣ ନିଜ ପାଖରେ କ୍ରିଷ୍ଟାଲ ରଖିବାକୁ ଚାହୁଁଛନ୍ତି, ତେବେ ମୁଁ କ୍ରିଷ୍ଟାଲ ଭିଡ଼ିଓର ଡିସ୍କ୍ରିପ୍ସନରେ ଟ୍ୟାଗ୍ କରିଦେଇଛି, ଆପଣ ଚାହିଁଲେ ସେଠାରୁ ପରଚେସ୍ କରିପାରିବେ। ଆଉ ଇଏ ଆପଣଙ୍କୁ ୱେଲ୍ଥ ଦେବ ଆଣ୍ଡ ମାଇଣ୍ଡରେ ବାଲାନ୍ସ ମଧ୍ୟ ବଢ଼ିଆ ରହିବ ଆଣ୍ଡ ଆପଣଙ୍କ ପାଖରେ ପଜିଟିଭ୍ ଆସିବ, ଏନର୍ଜି ଫିଲ୍ କରିବେ ଆପଣ। ଏହା ସହିତ ମୋର ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।